ମୋର ସମସ୍ତ ଶରୀର ଅବଶ, ଶକ୍ତିହୀନ ହୋଇପଡ଼ିଛି। ସଖୀମାନଙ୍କ ସହ ସନ୍ତରଣ ପ୍ରତିଯୋଗିତାର ଏ ବିଷମ ପରିଣତି। ବର୍ତ୍ତମାନ ଭାଗ୍ୟର ସୁଅରେ ନିଜକୁ ଭସାଇ ଦେବା ଛଡ଼ା ଅନ୍ୟ ଗତି ନାହିଁ। ମୃତ୍ୟୁ ନିକଟତର ହେଉଛି। ଯେ କୌଣସି ମୁହୂର୍ତ୍ତରେ ଜଳ ଭଉଁରୀ ଭିତରେ ମୁଁ ବିଲୀନ ହୋଇଯିବି। ଯଦି ଫାଲ୍ଗୁନୀ ନାଗଲୋକରେ ଉଲୁପି ସହ ଅବସ୍ଥାନ କରୁଥିବେ, ମୁଁ ତାଙ୍କର ସାକ୍ଷାତ ଲାଭ କରି ମୃତ୍ୟୁବରଣ କରିବାରେ ଦୁଃଖ କରିବି କାହିଁକି? ସୂର୍ଯ୍ୟାସ୍ତର ରଙ୍ଗ ପଶ୍ଚିମ ଆକାଶକୁ ଅନୁଜ୍ଜ୍ୱଳ ଆଭାରେ ରଞ୍ଜିତ କରୁଛି। ମୋ ଜୀବନର ସନ୍ଧ୍ୟାକାଳ ମଧ୍ୟ ଉପସ୍ଥିତ। ସେଇ ମୁହୂର୍ତ୍ତରେ ଜୀବନ ପ୍ରତି ଦୁର୍ବାର ମୋହର ଜାତ ହେଲା। ଇଚ୍ଛା ହେଲା ଦୁଇ ବାହୁ ପ୍ରସାରି ନିଜର ଆଲିଙ୍ଗନ କରି ଜଳସ୍ରୋତକୁ ତୋଳିନେବି। ପ୍ରାଣ ଭରି ବଞ୍ଚିବି ଅବଶିଷ୍ଟ ଜୀବନର ପ୍ରତିଟି ମୁହୂର୍ତ୍ତ। ଜୀବନରେ କି ସୁନ୍ଦର, କେତେ ପ୍ରିୟ ଆଉ କାମ୍ୟ ମଣିଷ ଏ ଆପଣଙ୍କ ପାଖରେ ଆପଣାର ଜୀବନ, ବର୍ତ୍ତମାନ ମର୍ମେ ମର୍ମେ ଅନୁଭବ କଲି। କିନ୍ତୁ ତା ସତ୍ତ୍ୱେ ମୋତେ ମୃତ୍ୟୁର ଶୀତଳ ଆଲିଙ୍ଗନକୁ ବରଣ କରିବାକୁ ହେବ। ବୀର ଏବଂ ଶକ୍ତିଶାଳୀ ମୋର ପଞ୍ଚପତି, ମାତ୍ର ମୋତେ ଉଦ୍ଧାର କରିବାକୁ କେହି ଜଣେ ହେଲେ ଆଜି ନାହାନ୍ତି ମୋ ପାଖରେ। ସଖା କୃଷ୍ଣଙ୍କୁ ସ୍ମରଣ କରିବି କି? ନା ନା, କାଳେ ଫାଲ୍ଗୁନୀ ବିପଦ ଆପଦରେ ପଡ଼ି ସଖାକୁ ସ୍ମରଣ କରୁଥିବେ, ତା ଅପେକ୍ଷା ମୃତ୍ୟୁ ବରଂ ଶ୍ରେୟ। ମୁଁ ଆଖି ବୁଜି ବୁଜି ଅବସନ୍ନ ହୋଇଗଲି ଏବଂ ନିଜର ଉନ୍ମୁକ୍ତ କବରୀର ଉର୍ମିଳ ଢେଉ ଭିତରେ ଝରାଫୁଲ ଭଳି ଅସହାୟତାରେ ଭାସି ଯାଉଥିଲି। କିଏ ସେହି ତେଜଦୀପ୍ତ ପରମ ତାପସୀ ଯମୁନା ଜଳରେ ସନ୍ଧ୍ୟା ସ୍ନାନ ସାରି ଅସ୍ତାୟମାନ ସୂର୍ଯ୍ୟଙ୍କୁ ଭକ୍ତିପୂତ ପ୍ରଣାମ ଜଣାଉଛନ୍ତି? ମୋର ସମଗ୍ର ଶରୀର ମୃତ୍ୟୁର ଶୀତଳତାକୁ ଅବଜ୍ଞା କରି ରୋମାଞ୍ଚିତ ହେଲା, ଉଷ୍ମ ଆବେଗରେ ପ୍ରକମ୍ପିତ ହେଲା। ଅସ୍ପଷ୍ଟ ଆନନ୍ଦର ଏକ କ୍ଷୀଣ ଆର୍ତ୍ତନାଦ ମଧ୍ୟରେ ମୁଁ ବୋଧହୁଏ ଫାଲ୍ଗୁନୀଙ୍କର ନାମ ହିଁ ଉଚ୍ଚାରଣ କରୁଥିଲି। ପର ମୁହୂର୍ତ୍ତରେ ତପସ୍ୱୀଙ୍କ ଦୃଷ୍ଟି ମୋ ଦିଗକୁ ଆକର୍ଷିତ ହେଲା ଏବଂ ଏକା ଲମ୍ଫରେ ସେ ନଦୀ ଜଳକୁ ଦୁଇ ଭାଗ କରି ମୋତେ ଜଳସ୍ରୋତରୁ ଉଦ୍ଧାର କରିବା ପାଇଁ ଦୁଇ ବାହୁ ପ୍ରସାରି ଦେଲେ। ମୁଁ ଚେତନା ହରାଇବା ପୂର୍ବରୁ ଅନୁଭବ କଲି କାହାର ଅଭୟ ହାତ ଦୁଇଟି ମୋତେ ଜଳରୁ ତୋଳି ନେଉଛି। ଶରୀର କ୍ଳାନ୍ତିବଶତଃ ଅବଚେତନ ପ୍ରାୟ ଭାସୁଥିଲେ ବି ମୁଁ ସବୁ ଅନୁଭବ କରିପାରୁଥାଏ। ମୁଁ ଫାଲ୍ଗୁନୀଙ୍କର ସ୍ପର୍ଶକୁ ହୃଦୟ ଦେଇ ଅନୁଭବ କରୁ କରୁ ଭାବିଲି, ଯେଉଁ ହାତଟି ସହ ମୋର ହାତକୁ ଦିନେ ରାଜପୁରୋହିତ ମିଳାଇ ଦେଇଥିଲେ, ସେଇ ହାତଟିର ସ୍ପର୍ଶ କେତେ ଅପରିଚିତ ହୋଇଯାଇଛି ଏ ଭିତରେ। ଆସନ୍ନ ମୃତ୍ୟୁମୁଖରୁ ରକ୍ଷା ପାଇବାର ଆସକ୍ତି ଏବଂ ପ୍ରାଣପ୍ରିୟଙ୍କ ଉପରେ ଦୁର୍ବାର ଅଭିମାନ ଏକତ୍ର ମିଶି ଚକ୍ଷୁ ଦେଇ ନଦୀ ଜଳରେ ମିଶିଗଲା। ମୁଁ ଅବସନ୍ନ ହୋଇ ବାଲୁକା ବେଳାରେ ପଡ଼ି ରହିଥିଲି। ଆଖିପତା ମୁଦି ହୋଇ ଆସୁଥିଲା। ଭାବୁଥିଲି ସବୁ ଅଭିମାନ ଭୁଲ କହିବି। ଫାଲ୍ଗୁନୀ, ଆଉ ସହି ହେଉନାହିଁ। ତୁମ ବିନା ଆଉ 10 ବର୍ଷ ଦେହ ଧରି ବଞ୍ଚିବାର ଶକ୍ତି ସାମର୍ଥ୍ୟ ମୁଁ ହରାଇଛି। ମୋତେ ଅନୁଗାମିନୀ ହେବାର ଅନୁମତି ଦିଅ। ଠିକ୍ ଏତିକି ବେଳେ କର୍ଣ୍ଣପଟରେ ଝଙ୍କୃତ ହେଲା ମନ୍ଦ୍ର ମଧୁର ସ୍ୱର ଝଙ୍କାର। ଇନ୍ଦ୍ରପ୍ରସ୍ଥର ମହାରାଣୀ କୃଷ୍ଣା ଆତ୍ମହତ୍ୟା କରୁଥିଲେ କାହିଁକି? କ'ଣ ତାଙ୍କର ଅଭାବ? ଏ ବର୍ଷାକାଳରେ ସୂର୍ଯ୍ୟାସ୍ତ ବେଳାରେ ସେ ଯମୁନା କୂଳରେ ଝାସ ଦେଲେ କେଉଁ ଦୁଃଖରେ? ମୁଁ ଚମକି ଉଠିଲି। କାହାର ଏ ସ୍ୱର? ଏ ତ ଫାଲ୍ଗୁନୀଙ୍କର ସ୍ୱର ନୁହେଁ। କିଏ ତେବେ ଏଇ ରୂପରାଜର ତପସ୍ୱୀ? ଧୀରେ ଧୀରେ ମୁଁ ଆଖି ଖୋଲିଲି। ମୋ ସମ୍ମୁଖରେ ଠିଆ ହୋଇଛନ୍ତି ମାତା କୁନ୍ତୀଙ୍କର ଧର୍ମପୁତ୍ର ମହାବୀର କର୍ଣ୍ଣ। ମୁଁ ଲଜ୍ଜା ସଙ୍କୋଚରେ ଜଡ଼ସଡ଼ ହୋଇ ଉଠି ବସିଲି। ଧୀରେ ଧୀରେ ଠିଆ ହେବାକୁ ଚେଷ୍ଟା କଲି। ପିଠି ଉପରେ ମୁକ୍ତ କୁନ୍ତଳ ମୋତେ ଭାରି ଭାରି ମନେ ହେଉଥାଏ। ଶରୀରରେ ସିକ୍ତ ବସନ ମୋତେ ଅଧିକ ଲଜ୍ଜାରେ ପକାଉଥାଏ। କର୍ଣ୍ଣ ମୋର ଦୁର୍ଦ୍ଦଶା ବୁଝିପାରି ବନ୍ଧୁତ୍ୱପୂର୍ଣ୍ଣ ସ୍ୱରରେ କହିଲେ, ତୁମେ କ୍ଳାନ୍ତ ହୋଇଛ। ମୋର ସହଚରୀ ଅସ୍ମିତା ଏବଂ ଦୁଃଶାସନର ସହଚରୀ ଅସୂୟା ଏବଂ ଜଟିଳା ରଥ ନିକଟରେ ଅପେକ୍ଷା କରିଛନ୍ତି। ସେମାନେ ତୁମକୁ ରଥ ନିକଟକୁ ନେଇଯିବେ ଏବଂ ରଥରେ ବସାଇ ଇନ୍ଦ୍ରପ୍ରସ୍ଥରେ ପହଞ୍ଚାଇ ଦେବେ। ମୁଁ ଚକିତ ହୋଇ ଭାବୁଥିଲି, ସଖୀ ସହଚରୀଙ୍କୁ ସଙ୍ଗରେ ନେଇ ରଥାରୂଢ଼ ହୋଇ ଅଙ୍ଗଦେଶରୁ ପ୍ରତିଦିନ ଆସି ଯମୁନା ନଦୀରେ ସନ୍ଧ୍ୟା ସ୍ନାନ କରିବା ବୀର କର୍ଣ୍ଣଙ୍କର କ'ଣ ଏକ ନିତ୍ୟବିଳାସ? ଶୁଣିଲି ନଦୀବନ୍ଧ ଉପରେ ଆଉ ଏକ ସ୍ୱର, ସେ ଦୁଃଶାସନର। ଦୁଃଶାସନ କହୁଛି, ଭୟ କର ନାହିଁ କୃଷ୍ଣା, ବୀର କର୍ଣ୍ଣ ତୁମକୁ ରଥରେ ବସାଇ ଅଙ୍ଗଦେଶକୁ ନେଇଯିବେ ନାହିଁ। ମାଙ୍କ ଅସୁସ୍ଥତା ଯୋଗୁଁ ସେ କିଛିଦିନ ହେବ ହସ୍ତିନାପୁରରେ ଅବସ୍ଥାନ କରୁଛନ୍ତି। ଆଜି ମୃଗୟାରେ ବାହାରି ଦୁଇ ବନ୍ଧୁ ସନ୍ଧ୍ୟା ପର୍ଯ୍ୟନ୍ତ ଅରଣ୍ୟରେ ମାୟାରେ ପଡ଼ିଗଲେ। ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତ କାଳରେ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ମୋର କର୍ଣ୍ଣଙ୍କ ଜୀବନର ଏକ ପରମ ବ୍ରତ। ସ୍ନାନ ଶେଷ କରି ଆମର ହସ୍ତିନାପୁର ଫେରିଯିବାର କଥା। ତୁମେ ଯଦି ଇନ୍ଦ୍ରପ୍ରସ୍ଥ ଫେରିଯିବାକୁ ଚାହୁଁନାହିଁ, ତେବେ ହସ୍ତିନାପୁର ଏବଂ ଅଙ୍ଗଦେଶର ଦ୍ୱାର ତୁମ ପାଇଁ ଚିର ଉନ୍ମୁକ୍ତ। ଯେଉଁଠି ତୁମର ଇଚ୍ଛା ସେଠାରେ ରଥ ତୁମକୁ ପହଞ୍ଚାଇଦେବ। ମୁଁ କ୍ଷୁଣ୍ଣ ହେଲି। ବିରକ୍ତ ହୋଇ ଚାହିଁଲି ଦୁଃଶାସନକୁ। କହିଲି, ଇନ୍ଦ୍ରପ୍ରସ୍ଥ ମୋର ଇଷ୍ଟଦେବଙ୍କର ଆସ୍ଥାନ, ସେଇ ମୋର କର୍ମସ୍ଥାନ। ସେଠିକୁ ଫେରିଯିବି ନାହିଁ ବୋଲି ତୁମକୁ କିଏ କହିଲା? ଅଟ୍ଟହାସ୍ୟ କରି ଉଠିଲା ଦୁଃଶାସନ। ବ୍ୟଙ୍ଗଭରା କଣ୍ଠରେ କହିଲା, ତେବେ ଜଳରେ ଝାସ ଦେଇ ଆତ୍ମହତ୍ୟା କରୁଥିଲ କାହିଁକି? ମୁଁ ପ୍ରତିବାଦ କରି ଉଠିଲି। ତୀବ୍ର କଟାକ୍ଷ କରି କହିଲି, ଜଳକ୍ରୀଡ଼ା କରୁ କରୁ ବନ୍ୟାସ୍ରୋତରେ ମୁଁ ପଡ଼ିଗଲି। ତାକୁ ଦୁର୍ଘଟଣା ନ କହି ଆତ୍ମହତ୍ୟା କହିବା ଅନୁଚିତ। ଏଥିରେ କେବଳ ମୋର ଅପମାନ ହେଉନାହିଁ,